ଜନସଚେତନତା ପାଇଁ କହିବାକୁ ଯାଉଛି ଆୟୁର୍ବେଦ ପଦ୍ଧତିରେ ବୃକ୍କ ରୋଗର ଚିକିତ୍ସା। ତାହେଲେ ଆସନ୍ତୁ ଆମେ ଜାଣିବା ବୃକ୍କ କ'ଣ ବା କିଡନୀ କ'ଣ, ଏହାର ଫାଙ୍କସନ୍ କ'ଣ, ଏହାର କିଡନୀ ରୋଗର କାରଣ କ'ଣ ଏବଂ ତା'ର ଉପଚାର କେମିତି ଆୟୁର୍ବେଦିକ ପଦ୍ଧତିରେ କରାଯାଏ। ତେଣୁ ଦେଖନ୍ତୁ, ଯେଉଁ କିଡନୀ ବା ବୃକ୍କ, ଏହା ବିନ୍ ସେପ୍ଡ ର ଆମର ରିବ୍ସର ତଳକୁ ଏବଂ ମେରୁଦଣ୍ଡର ଦୁଇଟା ପାର୍ଶ୍ୱରେ ପେଟର ଠିକ୍ ପଛକୁ ରହିଥାଏ ଏବଂ ଏହା ଆମର ଯେଉଁ ରକ୍ତର ବିଶୁଦ୍ଧ ୱେଷ୍ଟ ପ୍ରଡ଼କ୍ଟକୁ ଫିଲ୍ଟ୍ରେସନ୍ କରିବା ସଙ୍ଗେ ସଙ୍ଗେ ଏହା ୱାଟର ବାଲାନ୍ସ, ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ମଧ୍ୟ କରିଥାଏ। ତେଣୁ ଏଇ ଯେଉଁ ଯଦି ଆମର ଏଇ କିଡନୀ ଖରାପ ହେଇଯାଏ, ତାହେଲେ ଆମର ଏଇ ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଆମ ଶରୀରରେ ବହୁତ ମାତ୍ରାରେ ଜମିଯାଏ, ତା ଫଳରେ ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ସ ହୋଇଥାଏ। କିଡନୀର ଯେଉଁ ଫଙ୍କସନାଲ୍ ୟୁନିଟ୍, ଯେଉଁ ଫିଲ୍ଟ୍ରେସନ୍ ୟୁନିଟ୍କୁ ନେଫ୍ରନ୍ କୁହାଯାଏ ଏବଂ ଏଇ ନେଫ୍ରନ୍ ଯଦି 10% ମଧ୍ୟ କାମ କରୁଥିବ, ତାହେଲେ ମଧ୍ୟ ରୋଗୀଠାରେ କୌଣସି ସିମ୍ପଟମ୍ ଦେଖାଯାଏ ନାହିଁ। ତେଣୁ ଆମେ ଏଇ କିଡନୀ ରୋଗର ମୁଖ୍ୟ କାରଣ ଯେଉଁ ଆମର ଆମେ ଦୈନନ୍ଦିନ ଆମର ଚିକିତ୍ସା ଜୀବନରେ ପାଉ, ତାହା ମୁଖ୍ୟତଃ ଡାଇବେଟିସ୍ ଜନିତ, ତାକୁ କହନ୍ତି ଡାଇବେଟିକ୍ ନ୍ୟୁରୋପାଥି, ହାଇପରଟେନସନ୍ ଜନିତ ହାଇପରଟେନସିଭ୍ ନ୍ୟୁରୋପାଥି। ଆଉ ଗୋଟିଏ ପାଉ ଆମେ ଯେଉଁ ବହୁତ ଲୋକ ଆଥରାଇଟିସ୍ ରୋଗରେ ଥିବେ, ସେମାନେ ବହୁତ ଧରି NSAID ବା ପେନ୍ କିଲର୍ ଔଷଧ ସେବନ କରନ୍ତି, ତ କାଳାନ୍ତରରେ ତାହା ରେନାଲ୍ ଫେଲିୟର, ସେଟା ଡ୍ରଗ୍ ଇଣ୍ଡ୍ୟୁସ୍ଡ ରେନାଲ୍ ଡିଜିଜ୍ ବୋଲି ଆମେ କହୁ। ତାପରେ ଆଉ ଗୋଟେ ହେଉଛି nephritis, glomerular nephritis, nephrotic syndrome। ଆଉ ଗୋଟିଏ ହେଉଛି ଯେଉଁ ରେନାଲ୍ ଷ୍ଟୋନ୍, ମେକାନିକାଲ ଅବଷ୍ଟ୍ରାକ୍ସନ୍ ଯୋଗୁଁ ମଧ୍ୟ କିଡନୀ ଡ୍ୟାମେଜ୍ ହୋଇଥାଏ। ତାପରେ ଯେଉଁ cystic disease, polycystic kidney disease କିମ୍ବା କାହାର କିଡନୀ ମଧ୍ୟ ଛୋଟ ଥାଏ ବା କିମ୍ବା କ୍ୟାନ୍ସର, ଏଇଭଳିଆ ବିଭିନ୍ନ ଟାଇପ୍ର କିଡନୀ ଡିଜିଜ୍ ଆମେ ହସ୍ପିଟାଲରେ ଆମର ଦୈନନ୍ଦିନ ଚିକିତ୍ସା ଜୀବନରେ ଆମେ ପାଇଥାଉ। ତେଣୁ ଆସନ୍ତୁ ଆଲୋଚନା କରିବା ଯେ ଆମେ ଏଇ ଯେ କିଡନୀ ଡିଜିଜ୍ କେମିତି ଜାଣିବା। ଦେଖନ୍ତୁ, ମୁଖ୍ୟତଃ କିଡନୀ ଡିଜିଜ୍କୁ ରୋଗୀ ହଠାତ୍ରେ ଜାଣିପାରେ ନାହିଁ, କିନ୍ତୁ ତାକୁ କ'ଣ ହେବ, ତାକୁ ଦୁର୍ବଳ ଲାଗିବ, ତାର ରକ୍ତହୀନତା ରହିବ, ଆନୋରେକ୍ସିଆ ରହିବ, ଭମିଟିଂ ଟେଣ୍ଡେନ୍ସି ରହିବ, ଲେଥାର୍ଜି ରହିବ, କୌଣସି ଜିନିଷ କନସେନ୍ଟ୍ରେସନ୍ ରହିବ ନାହିଁ କିମ୍ବା ତାର ବ୍ଲଡ଼ ପ୍ରେସର ବଢ଼ିକି ଥିବ। ତେଣୁ ଏମିତି ରୋଗୀ ଯଦି ହଠାତ୍ରେ ଆମେ ଦେଖିବୁ କୌଣସି ଗୋଟେ ୟଙ୍ଗ ପେସେଣ୍ଟ, ତାର ହାଇ ବ୍ଲଡ଼ ପ୍ରେସର ରହିଛି, ତାହେଲେ ଆମେ ଯଦି ତାକୁ ସ୍କ୍ରିନିଂରେ ନେଉ, ତାହେଲେ ଜଣାପଡ଼େ ଯେ ତାର କିଡନୀ ଡିଜିଜ୍ ଅଛି। ତେଣୁ ଏଇ ଯେ କିଡନୀ ଡିଜିଜ୍ ଆମେ ଅଛି ବୋଲି ତାକୁ ଜାଣିବା କିପରି? ଦେଖନ୍ତୁ, ସହର ହେଉ କିମ୍ବା ମଫସଲ ହେଉ, ଗୋଟିଏ ସିମ୍ପଲ୍ ଟେଷ୍ଟ ପରେ ହେଉଛି ୟୁରିନ୍ ଏକ୍ଜାମିନେସନ୍। ଯଦି ୟୁରିନ୍ ରୁଟିନ୍ ଆଉ ମାଇକ୍ରୋସ୍କୋପିକ୍ ଟେଷ୍ଟ କରାଯାଏ, ତାର ୟୁରିନ୍ରେ ଆଲବୁମିନ୍ ଆସିବ କିମ୍ବା ବ୍ଲଡ଼ ଆସିବ, RBC ଆସିବ କିମ୍ବା କାଷ୍ଟ ଆସିବ। ଏଇଟା ହେଉଛି ତାର ମିନିମମ୍ ପରୀକ୍ଷା, ଯେଉଁଟାକି ମାତ୍ର 20 ଟଙ୍କାରୁ 50 ଟଙ୍କା, ବହୁତ ସ୍ୱଳ୍ପ ବ୍ୟୟରେ ମଫସଲରେ ମଧ୍ୟ ହେଇପାରିବ। ତେଣୁ ଏଇ ଯେଉଁ ଟେଷ୍ଟଟା ହେଲା ପରେ ସେ ଯଦି ଆମର ବିଶେଷଜ୍ଞମାନଙ୍କ ପାଖକୁ ଆସେ, ତାହେଲେ ତାର ୟୁରିଆ, କ୍ରିଏଟିନିନ୍, ହେମୋଗ୍ଲୋବିନ୍ ତଥା ଇଲେକ୍ଟ୍ରୋଲାଇଟ୍ ଯଥା ସୋଡ଼ିୟମ୍, ପଟାସିୟମ୍, ଫସ୍ଫରସ୍, କାଲସିୟମ୍, ଏହିପରି ବିଭିନ୍ନ ସିରିଜ୍ ଅଫ୍ ଟେଷ୍ଟ ଆମେ କରୁ ଏବଂ ତାର ଅଲ୍ଟ୍ରାସାଉଣ୍ଡ ମଧ୍ୟ କରାଯାଏ ତାର କିଡନୀର ସାଇଜ୍ ଦେଖିବା ପାଇଁ। ତ ଏମିତି ଏଇସବୁ ପରୀକ୍ଷାରେ ନିର୍ଣ୍ଣୟ ହେଲା ପରେ ଆମେ କହୁ ଯେ କିମ୍ବା କେତେ କେତେ କ୍ଷେତ୍ରରେ ମଧ୍ୟ ସ୍କିନ୍ ବାୟୋପ୍ସି ମଧ୍ୟ କରାଯାଏ। କିନ୍ତୁ ଏହାପରେ ଜଣାପଡ଼େ ଯେ ଏଇଟା କେଉଁ ପ୍ରକାର କିଡନୀ ଡିଜିଜ୍ ହେଇଛି। ବିଶେଷ କରି ଯେଉଁ ଆୟୁର୍ବେଦିକ ସେଟଅପ୍ରେ ଯେଉଁ ପେସେଣ୍ଟମାନେ ଆମ ପାଖକୁ ବେଶୀ ମାତ୍ରାରେ ଆସନ୍ତି, ତାହା ବିଶେଷ କରି କ୍ରନିକ୍ କିଡନୀ ଡିଜିଜ୍। ଦେଖନ୍ତୁ, ଏଇ ଯେ କ୍ରନିକ୍ କିଡନୀ ଡିଜିଜ୍ ହେଉଛି, ତାକୁ ଆମେ ଷ୍ଟେଜେସ୍ ଅନୁସାରେ GFR ନେଇକରି, ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ ନେଇକି ଆମେ ବିଭିନ୍ନ ଷ୍ଟେଜ୍ରେ ବିଭକ୍ତ କରୁ। ଆମ ପାଖକୁ ଯେଉଁ ପେସେଣ୍ଟ ଆସନ୍ତି, ସାଧାରଣତଃ 3, 4 ଏବଂ ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍, ଏଇଭଳିଆ ପେସେଣ୍ଟ ସବୁ ଆସନ୍ତି। ତାକୁ ଆମେ କ'ଣ କରୁ? ଆମର ଆୟୁର୍ବେଦର ଆଭିମୁଖ୍ୟ ହେଲା ଯେ ଆମେ ତାକୁ ପ୍ରୋଗ୍ରେସନ୍ ଅଫ୍ ଡିଜିଜ୍ କେମିତି ଆମେ ରେଷ୍ଟୋର କରିବୁ କିମ୍ବା reversible of the kidney disease କେମିତି କରିବୁ, ତାର ଏଇ ଦୁଇଟା ଆଭିମୁଖ୍ୟ ନେଇକରି କିଛି କିଛି କ୍ଷେତ୍ରରେ ଆମେ ଦେଖୁ ଯେ ତାଙ୍କର ପେସେଣ୍ଟମାନଙ୍କର, ଦେଖନ୍ତୁ, ଏଣ୍ଡ ଷ୍ଟେଜ୍ରେ ବି ବହୁତ ପେସେଣ୍ଟ ଆସନ୍ତି ଯାହାକୁ creatinine level more than 10, dialysis କରିବାକୁ ଚାହାନ୍ତିନି, କିନ୍ତୁ ଆମ ପାଖକୁ ଆସନ୍ତି। ତେଣୁ ଆମେ ମଧ୍ୟ ତାକୁ ଟ୍ରିଟମେଣ୍ଟ କରିକିରି ତାକୁ ଆମେ ନର୍ମାଲ କେସ୍ରେ ଆଣୁ। ତେଣୁ ଏଇ ଯେ ଆମର ଯେଉଁ ଆୟୁର୍ବେଦିକ ଟ୍ରିଟମେଣ୍ଟ କ'ଣ କ'ଣ, ଦେଖନ୍ତୁ, ଆମର ଦୁଇଟା ଟ୍ରିଟମେଣ୍ଟ ମୁଖ୍ୟତଃ ହୁଏ। ଗୋଟେ ହେଉଛି ପଞ୍ଚକର୍ମ ଟ୍ରିଟମେଣ୍ଟ, ଆଉ ଗୋଟେ ହେଉଛି ଯେ କନଜରଭେଟିଭ୍ ଟ୍ରିଟମେଣ୍ଟ ବା ମେଡ଼ିକାଲ ଡ୍ରଗ୍ ଥେରାପି। ପଞ୍ଚକର୍ମ ଟ୍ରିଟମେଣ୍ଟରେ ପ୍ରଥମେ ଆମେ ପେସେଣ୍ଟକୁ ବ୍ଲଡ଼ ପ୍ରେସର କମ୍ କରିବା ପାଇଁ ସ୍ନେହନ ସ୍ୱେଦନ କରୁ, ଯାହାକି ଦେଖନ୍ତୁ, ବ୍ଲଡ଼ ପ୍ରେସର ଆଉ ଗୋଟେ ମାର୍ଗ ହେଉଛି ପେରିଫେରାଲ ରେଜିଷ୍ଟେନ୍ସକୁ କମ୍ କଲେ ଆମେ ବ୍ଲଡ଼ ପ୍ରେସରରେ ମୁକ୍ତି ପାଉ। ବସ୍ତି କର୍ମ କରୁ। ବସ୍ତି କର୍ମ ଦ୍ୱାରା ମଧ୍ୟ ବ୍ଲଡ଼ ପ୍ରେସର କମିଥାଏ। ଶାଳୀ ଷଷ୍ଠୀକ ପିଣ୍ଡ ସ୍ୱେଦ ମଧ୍ୟ ଦିଆଯାଏ, ଯାହାର ଆମର ଆର୍ଟେରିଆଲ ୱାଲ୍କୁ ନମନୀୟତା କରିବା ପାଇଁ। ଏଇସବୁ ମେଥଡ଼ ଦ୍ୱାରା ଆମେ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିପାରୁ। ଶିରଧାରା ମଧ୍ୟ କିଛି କ୍ଷେତ୍ରରେ ଦେଉ, ଯଦି ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ ଥିବ। ଏମିତି ମଲ୍ଟି ଫଙ୍କସନାଲ୍ କରୁ। ଏବଂ ମେଡ଼ିସିନ ହିସାବରେ ଆମେ କ'ଣ କରୁ ଯେ ପ୍ରଥମ ଆମେ ଦେଖୁ ଯେ ଯେହେତୁ କିଡ଼ନୀ ଏବଂ ମେଦ ଏବଂ କଫ ବହୁଳ ଅର୍ଗାନ, ତେଣୁ ଆମେ ମେଦ କଫ ହର ଦ୍ରବ୍ୟ ବିଶେଷ କରି ଦେଉ। ୟା ମଧ୍ୟରେ ଶ୍ରେଷ୍ଠ ହେଉଛି ଆପଣଙ୍କର ବରୁଣ। ତେଣୁ ବରୁଣାଦି କଷାୟ ଏବଂ ପୁନର୍ନବାଦି କଷାୟ ଏବଂ ଗୋଖୁରାଦି ଗୁଗୁଳୁ, ଏଇଭଳିଆ ଆମର ଚଢ଼େଇ ଗୁଡ଼ି ପତ୍ର ମଧ୍ୟ ଆମେ କିଛି କିଛି କେସ୍ରେ ଦେଉ, ତା'ର ଡ୍ରାଏ ପାଉଡ଼ର ଦେଉ। ଏବଂ ତାପରେ ଆମେ ଏମିତି ଔଷଧ ଦେଲା ପରେ ଦେଖାଯାଏ ଯେ ତାର କ୍ରିଏଟିନ୍ ଲେବୁଲ୍ ଆସ୍ତେ ଆସ୍ତେ କମିଯାଏ। କିଛି କିଛି କ୍ଷେତ୍ରରେ ମଧ୍ୟ ଆମେ ଘୃତ ମଧ୍ୟ ଦେଉ, ଯେଉଁଟାକି ମାନେ ଘୃତ ସେବନ କରୁ। କିନ୍ତୁ ଆମକୁ ପେସେଣ୍ଟ ବହୁତ ସମୟରେ ପଚାରନ୍ତି ଯେ ଡାଏଟ୍। ଦେଖନ୍ତୁ, କିଡ଼ନୀ ଡିଜିଜ୍ରେ ଡାଏଟ୍ ଗୋଟେ ବଡ଼ କମ୍ପୋନେଣ୍ଟ। ତ କେଉଁ ଭଳିଆ ଡାଏଟ୍ ଆମେ ଦେବୁ? ପ୍ରଥମ ହେଉଛି ଦେଖନ୍ତୁ, ପ୍ରୋଟିନ୍ ଲେସ୍ ଡାଏଟ୍ ଏବଂ ଦିଆଯାଏ। ଏବଂ ଏଥିରେ ଯଦି ଡାଇବେଟିସ୍ ଥିବ ପେସେଣ୍ଟକୁ, ତାହେଲେ ମଧ୍ୟ କାର୍ବୋହାଇଡ୍ରେଟ୍ ମଧ୍ୟ ବହୁତ ରେଷ୍ଟ୍ରିକ୍ସନ୍ କରାଯାଏ। ଏବଂ କେଉଁ ଫଳ ଖାଇବୁ, କେଉଁ ଜିନିଷ, ସଲ୍ଟ ବହୁତ ରେଷ୍ଟ୍ରିକ୍ସନ୍ ଆମେ କରୁ, ଯାହା 6 gram salt per day patient କହୁ। ଯେଉଁ ପ୍ୟାକ୍ଡ ଫୁଡ଼୍ ବା କୌଣସି ଫାଷ୍ଟ ଫୁଡ଼୍, ସେଥିରେ ବେଶୀ ପରିମାଣରେ ସଲ୍ଟ ଥାଏ, ତେଣୁ ଆମେ ବାରଣ କରିଥାଉ। ଲିଫି ଗ୍ରୀନ୍ ଭେଜିଟେବୁଲ୍, ବେଶୀ ପରିମାଣରେ ପଟାସିୟମ୍ ଥାଏ, ତେଣୁ ପଟାସିୟମ୍ କଦଳୀ ଖାଇବା ପାଇଁ ମନା କରୁ। ଏବଂ ବହୁତ ପ୍ରକାର ଆମେ ଫଳ ମଧ୍ୟ ମନା କରୁ, ଯେଉଁଗୁଡ଼ାକି ଯେମିତି ଡାଳିମ୍ବରେ ବହୁତ ପ୍ରକାର ଇଲେକ୍ଟ୍ରୋଲାଇଟ୍ ରହିଥାଏ, ତେଣୁ ମଧ୍ୟ ଡାଳିମ୍ବ ମଧ୍ୟ ମନା କରୁ। କ୍ଷୀର ଜାତୀୟ ଦ୍ରବ୍ୟ ମଧ୍ୟ ମନା କରୁ। ଏବଂ ବିଶେଷ କରି ଯେଉଁ ରେଡ଼୍ ମିଟ୍ ମଧ୍ୟ ଆମେ ମନା କରୁ। ଡାଲି ମଧ୍ୟରେ ମୁଗ ଡାଲିର ଟିକେ ତରଳ କରି ଖାଇବା ପାଇଁ ଆମେ ପେସେଣ୍ଟମାନଙ୍କୁ କହୁ। ଏବଂ ବିଶେଷ କରି ଆପଲ୍, ଷ୍ଟ୍ରବେରୀ ଏହି ଏବଂ ପାଇନଆପଲ୍, ଏଇସବୁ ଫଳ ଆମେ ପେସେଣ୍ଟମାନଙ୍କୁ ବ୍ୟବହାର କରିବା ପାଇଁ କହୁ। ତାପରେ କେବେଜ୍ ମଧ୍ୟ ଖାଇବ, ଯଦିଓ ଏଇଟା ଗୋଟେ ଗ୍ରୀନ୍ ଭେଜିଟେବୁଲ୍, କିନ୍ତୁ କ୍ୟାରଟ୍ ଆମେ ମନା କରୁ ପେସେଣ୍ଟମାନଙ୍କୁ ଖାଇବା ପାଇଁ। କ୍ୟାରଟ୍, ଛତୁ ଖାଇବା ପାଇଁ ମନା କରୁ। ମକା ଖାଇବା ପାଇଁ, କର୍ନ ଯେଉଁ କହୁ, ସେଟା ଆମେ ମନା କରୁ ପେସେଣ୍ଟମାନଙ୍କୁ, କାରଣ ହାଇ ପ୍ରୋଟିନ୍ ଥାଏ। ତେଣୁ ହରଡ଼ ଡାଲି ଖାଇବା ପାଇଁ ମନା କରୁ। ମୁଗ ଡାଲି ଆମେ ପ୍ରିଫର୍ କରୁ। ଏବଂ ସୋୟା ପ୍ରୋଟିନ୍ କିଛି ମାତ୍ରାରେ ଦେଖିକି ଆମେ ବିଚାର କରିକି, ଯଦି ଷ୍ଟେଜ୍ 3 ପେସେଣ୍ଟ ଥାଏ, ଯଦି ସୋୟା ପ୍ରୋଟିନ୍, ସୋୟା ମିଲ୍କ ସବୁ ପିଇବା ପାଇଁ କହୁ। କିନ୍ତୁ ଯେଉଁ ଆମର ଗୋ ମିଲ୍କ ଠାରୁ ଭେଜିଟେବୁଲ୍ ମିଲ୍କ ବା ଭେଜିଟେବୁଲ୍ ପନିର, ସେଇଟା ଆମେ ବେଶୀ ପ୍ରିଫର୍ କରୁ ଦେବା ପାଇଁ। ଏବଂ ବିଶେଷ କରି ଦେଖୁ ଯେ ତା'ର କେମିତି ବାଉଲ୍ ମୁଭମେଣ୍ଟ ତା'ର ଠିକ୍ ରହିବ, ତା'ର ଏପିଟାଇଟ୍ ଠିକ୍ ରହିବ ଏବଂ ହେମୋଗ୍ଲୋବିନ୍ କେମିତି ବଢ଼ି ଚାଲିବ। ଦରକାର ପଡ଼ିଲେ ଆମେ ଶତପୁଟି, ସହସ୍ରପୁଟି ଲୌହ ଭସ୍ମ ମଧ୍ୟ ଦେଉ। କିଛି କ୍ଷେତ୍ରରେ ଯଦି ହୁଏ, ଆମେ ମଧ୍ୟ ମକରଧ୍ୱଜ ଟାଇପ୍ର ମେଡ଼ିସିନ ମଧ୍ୟ ଦେଉ, ଯେଉଁ ସ୍ନେହ ନାତିତୃଷ୍ଣ। ତେଣୁ ଦେଖାଯାଏ ଯଦି ଅତି ରୁକ୍ଷ କିଡ଼ନୀ ହେଇଥିବ, ତା'ର ବାତ ପ୍ରକୋପ ହେଇଥିବ, ତେଣୁ ବାତ ଶମନ କରିବା ପାଇଁ ବିଭିନ୍ନ ଘୃତ କିମ୍ବା ଏମିତି ସ୍ନେହ ଜାତୀୟ ଜିନିଷ, ଯେଉଁ ନାତିତୃଷ୍ଣ ଜାତୀୟ ଦ୍ରବ୍ୟ ଆମେ ପ୍ରୟୋଗ କରୁ। କାରଣ ଆୟୁର୍ବେଦ ହେଉଛି ଗୋଟିଏ ଅଂଶାଂଶୁ କଳ୍ପନା ବିଦ୍ୟା, ଯେଉଁଥିରେ କି ଆମେ ତା'ର ଉଷ୍ଣ ଶୀତ ବିଚାର କରିକି ଆମେ ତାକୁ ଦେଇଥାଉ। ତେଣୁ ଯଦି ଆପଣମାନଙ୍କର ମଧ୍ୟରେ ଯଦି କେହି କି କିଡ଼ନୀ ରୋଗରେ ମାନେ ଥିବେ, ତାହେଲେ ନିଶ୍ଚୟ କୌଣସି ଗୋଟେ ଅଭିଜ୍ଞ ଆୟୁର୍ବେଦିକ ଡାକ୍ତରଙ୍କର ପରାମର୍ଶ ନେଲେ ଏଇ ଆମର ପ୍ରୋଗ୍ରେସନ୍ ଅଫ୍ ଡିଜିଜ୍ଟା କମ୍ ହେଇପାରିବ ଏବଂ ପେସେଣ୍ଟକୁ କିଛି ଦିନ ଆମେ ୱେଲବିଙ୍ଗ ହିସାବରେ କରିପାରିବୁ। ଏବଂ କିଛି ଆମର ଷ୍ଟଡି ଚାଲିଛି, କିନ୍ତୁ କିଛି କିଛି ଆମେ ଦେଖାଯାଉଛି ଯେ reversible of the kidney disease ମଧ୍ୟ କରିବାରେ ସକ୍ଷମ ହେବୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।